ଆଚ୍ଛା, ଆଜି ନୂଆଖାଇ ଭେଟଘାଟ ଲାଗି ଆସିଥିଲ, କାଣା କାଣା କଲ କହ ପୁରା।
ଆଉ ଇନୁ ନାଚିକରି ଭଲ ଲାଗଲା ଆଉ ଇନୁ ବହୁତ ମଜା ଲାଗଲା।
ହଁ, ଆଜି ବହୁତ ଖୁସିର ଦିନ। ମହାବୀର ଯୁବକ ସଂଘ କଦଳୀମୁଣ୍ଡା ତରଫରୁ ଯେ ନୂଆଖାଇ ଭେଟଘାଟଟା କରାହେଇଛି, ଏଇଟା ଆକ୍ଚୁଆଲି ପ୍ରଶଂସନୀୟ। ଏଇଟା ପ୍ରଥମ ଥର ପାଇଁ କରାହେଇଛି ନୂଆଖାଇ ଭେଟଘାଟ। ଆମର ଗୋଟେ ନୂଆଖାଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଏଇଟା ଗୋଟେ ଚାଷ ଭିତ୍ତିକ ପର୍ବ। ଆଉ ଏଇଟାକେ ଆମେ ସମସ୍ତେ ମିଳିମିଶିକିରି ପଶ୍ଚିମ ଓଡ଼ିଶାରେ ଏଟାକେ ସମସ୍ତେ ପାଳନ କରସୁଁ। ଆଉ ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତିର ଗୋଟେ ପ୍ରତୀକ। ଏକତା, ସମସ୍ତେ ମିଶିକିରି ନୂଆ ଖାଇବାରଟା ଯେନ୍ ଗୋଟେ ପରମ୍ପରା ସଂସ୍କୃତି ଅଛେ, ସେଟାକେ ଏଇ ଯୁବକ ସଂଘ ତରଫରୁ ଯେନ୍ ନୂଆଖାଇ ଭେଟଘାଟଟା କରିକି କରାହେଇଛେ, ସେଟା ବହୁତ ବଢ଼ିଆ ହେଇଛେ। ଆଉ ଆଗକୁ ଏଇଟା ଯେନ୍ତା ଆଉ ଭଲ ଭାବେ କରାଯାଇ ପାରବା, ସେଥିଲାଗି ମୁଇଁ ଯୁବକ ସଂଘର ସବୁ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି।
ନୂଆଖାଇ ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟପ୍ରିୟ ମହାପାତ୍ର, ଆମର କମିଟିର ମୁଇଁ ହଉଛେ ସେକ୍ରେଟାରୀ। ତ ଆଜି ଆମେ ନୂଆଖାଇ ଭେଟଘାଟ କରିଥିଲୁ ଆଉ ବହୁତ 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 ବଢ଼ିଆ ହିସାବରେ ମାନେ ହେଇଥିଲା ପ୍ରୋଗ୍ରାମଟା। ବହୁତ ଲୋକ ଆସିଥିଲେ, ଗେଷ୍ଟ ମାନେ ସମସ୍ତେ ଆସିଥିଲେ, ଛୁଆମାନେ ବି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ କଲେ। ତାପରେ ମେଲୋଡ଼ି ପ୍ରୋଗ୍ରାମ ବି ହଉଛେ, ମେଲୋଡ଼ି ପ୍ରୋଗ୍ରାମ ବି ହେବା। ତ ଅଞ୍ଚଳର ଲୋକମାନେ ପୁରା ଆସିଥିଲେ, ବହୁତ ବଢ଼ିଆ ହିସାବରେ ସମସ୍ତେ ଖୁସି ହେଇକିରି ମାନେ ଉପଭୋଗ କଲେ, ଯେନ୍ଟାକି ମାନେ ଆମେ ଇମାଜିନ୍ କରିନେଇଥିଲୁ ଯେ ଇ ପ୍ରକାରର ହେବା ବୋଲିକିରି। ଫାର୍ଷ୍ଟ ଟାଇମ୍ କରାହେଲା, ତ ଫାର୍ଷ୍ଟ ଟାଇମ୍ ହିସାବରେ ବହୁତ ବଢ଼ିଆ ହିସାବରେ ମାନେ ଆମର ଏଇ ପ୍ରୋଗ୍ରାମଟା ହେଲା, ଯେନ୍ଥିର୍ଲାଗି କି ମୁଇଁ ମାନେ ଧନ୍ୟବାଦ ଦେବି ଆମର ମହାବୀର କ୍ଲବର ପିଲାମାନଙ୍କୁ। ଆମର ଯେନ୍ମାନେ କର୍ମକର୍ତ୍ତା ଅଛନ୍, ସେମାନେ ବହୁତ ପୁରା ମେହନତ କରିକିରି ଆଜି ତାମାନେ ଏ ପ୍ରୋଗ୍ରାମକେ ସକ୍ସେସ୍ କରିଛନ୍, ଯେନ୍ଥିର୍ଲାଗି ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ଆମର ଅଞ୍ଚଳର ଲୋକମାନେ ବି ବହୁତ ଉତ୍ସାହର ସହିତ ଆସିକିରି ଆଜି ଏଇ ପ୍ରୋଗ୍ରାମକେ ଉପଭୋଗ କଲେ।